ଓଡ଼ିଶା ଭିଜିଲାନ୍ସ ପାଇଁ ନୂଆ challenge crypto currency. Vigilance raid ବେଳେ ବହୁ କ୍ରିପ୍ଟୋ କରେନ୍ସି ଜବତ ହେଉଛି। Crypto currency, NFT, digital asset ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୂଆ ଚ୍ୟାଲେଞ୍ଜ ଉପରେ ଭିଜିଲାନ୍ସର କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ କର୍ମଶାଳାକୁ ଉଦ୍ବୋଧନ ଦେଇଥିଲେ ସୁବ୍ରତ ବାଗଚି। କର୍ମଶାଳାରେ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ଏବଂ ଇଓଡବ୍ଲ୍ୟୁର ଅଫିସର୍ସମାନେ ଉପସ୍ଥିତ ଅଛନ୍ତି।
First day of the workshop ଆମେ ଡିଜିଟାଲ ଆସେଟ୍ସ, କ୍ରିପ୍ଟୋ କରେନ୍ସି ଉପରେ ଫୋକସ୍ କରିବୁ। ଟେକ୍ନିକାଲ ସେସନ୍ସ ଏବେ ଆରମ୍ଭ ହେବାକୁ ଯାଉଛି। ସିବିଆଇର ଏସ୍ପି, ଅନ୍ୟ crypto experts from outside the states ଆସିଛନ୍ତି as resource persons, and we will have day long deliberations. Second day we are focusing on disproportionate asset cases ଆଉ ତାକୁ କେମିତି ଆମର ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନକୁ ଇମ୍ପ୍ରୁଭ କରିବା। ଆଜି ଇନଅଗ୍ରାଲ ସେସନରେ ମିଷ୍ଟର ସୁବ୍ରତ ବାଗଚି ଚିଫ୍ ଗେଷ୍ଟ ଭାବରେ ହାଜର ରହିଥିଲେ ଆଉ he has stressed on knowledge management, harvesting of knowledge, pooling in the knowledge, collective knowledge of the state to counter the challenge. He has vividly described the challenge that comes from the digital world. Odisha Vigilance already এই ମ୍ୟାଟରରେ ତାଙ୍କର ଇନଭେଷ୍ଟିଗେଟିଭ ସ୍କିଲ୍ସ ଅଫ୍ ଏଫିସିଏନ୍ସିକୁ ଇମ୍ପ୍ରୁଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେଇସାରିଛି। କ୍ରିପ୍ଟୋ ଇନଭେଷ୍ଟମେଣ୍ଟସ୍ ଉପରେ ଆମର ନଜର ରହିଛି। କ୍ରିପ୍ଟୋ ଆସେଟ୍ସ ଜେନେରେସନ୍ ଉପରେ ଆମର ନଜର ରହିଛି। ଅଲରେଡି ଆମେ କ୍ରିପ୍ଟୋ ଆସେଟ୍ସକୁ ସିଜ୍ କରିଛୁ in recent case in Bhubaneswar.